ଭଗବାନଙ୍କୁ ପାଇବେନି, ରାମକୁ ପାଇବେନି, ଜଗନ୍ନାଥଙ୍କୁ ପାଇବେନି, କାହାକୁ ପାଇବେନି। ସେଇ ମୁଁ ରାକ୍ଷସକୁ କାଢ଼ିବା ପାଇଁ ପ୍ରଥମେ ପ୍ରଭୁଙ୍କର ଶରଣାଗତ ହେବାକୁ ପଡ଼ିଥାଏ, ଭକ୍ତିର ମାର୍ଗକୁ ଯିବାକୁ ପଡ଼ିଥାଏ। ନହେଲେ ଭକ୍ତି ମାର୍ଗ ନ ଆସିଲେ ଭଗବତ ପ୍ରାପ୍ତି ଆପଣ ଭଗବାନଙ୍କର କୃପା ପାଇବେନି। ଜ୍ଞାନ ସହିତ ଭକ୍ତି ଦରକାର, କର୍ମ ସହିତ ଭକ୍ତି ଦରକାର। ଖାଲି ଜ୍ଞାନ ହେଇଗଲେ ଆରାମରେ ପ୍ରବେଶ କରିଯିବେ ଅହମ୍ଭାବ। ମୁଁର ଭାବ ପ୍ରବେଶ ଏମିତି କରିଯିବ, ଥରୁଟିଏ ମୁଁର ଭାବ ପ୍ରବେଶ କରିଗଲେ ଶଗଡ଼ ଶଗଡ଼ ଯେମିତି ପଣ୍ଡିତ ପୋଥି ଧରିକି ବୁଲୁଥିଲେ, ଜ୍ଞାନ ଆହରଣ କରିଥିଲେ, ବିଦ୍ୟା ଆହରଣ କରିଥିଲେ, କିନ୍ତୁ ସାଧାରଣ ଲୋକଟିଏ ତାଙ୍କ ମୁହଁରେ ଏମିତି ଭାବରେ ତାଙ୍କର ଶିକ୍ଷା ଦେଲା, ଲଜ୍ଜାରେ ପଣ୍ଡିତ ପାଣ୍ଡିତ୍ୟକୁ ଧିକି ବୋଲି ମନେ କଲେ। କେବଳ ଭକ୍ତି ପାଇଁ। ସେଥିପାଇଁ କୁହାଯାଏ ସବୁ ବିଦ୍ୟା ସହିତ ଭକ୍ତି ମିଶ୍ରିତ ଥାଏ, ସବୁ ବିଦ୍ୟା ସହିତ ଭକ୍ତି ମିଶ୍ରିତ ଥାଏ। କାରଣ ଆପଣ ଯେତେବେଳେ ବି ଯାଆନ୍ତୁ, ଯେଉଁ ଭକ୍ତି କଥା ଆମେ କହୁଛେ, କାହିଁକି କହୁଛେ, ଆପଣ ଯାହା କରିବେ ଭକ୍ତି ମିଶ୍ରିତ ଥିବା ହିଁ ଆବଶ୍ୟକତା ହୋଇଥାଏ। ଯଦି ମନ ଭିତରେ ଭକ୍ତି ନାହିଁ, ମନ ଭିତରେ ଯଦି ଭାବ ନାହିଁ, ତେବେ ଆପଣ କିଛି କରିପାରିବେ ନାହିଁ। ଦେଖନ୍ତୁ, ଆପଣ ଗୋଟିଏ ସାଧାରଣ କଥା ଦେଖନ୍ତୁ, ଯେତେବେଳେ ଖାଦ୍ୟ ଆପଣ ଗ୍ରହଣ କରୁଛନ୍ତି, ପ୍ରତ୍ୟେକ ଦିନ କିଛି ବଞ୍ଚିବା ପାଇଁ ଖାଦ୍ୟ ଆବଶ୍ୟକତା ହୋଇଥାଏ। ସେଇ ଖାଦ୍ୟ ମହାପ୍ରଭୁ ଦେଇଥାନ୍ତି। ମହାପ୍ରଭୁଙ୍କ ଯୋଗୁଁ ଖାଦ୍ୟ ପାଉଛି। ଏକଥା କେତେବେଳେ ଆସେ ନା ଯେତେବେଳେ ଭକ୍ତି ଆସେ। ଭକ୍ତି ଯେତେବେଳେ ଖାଦ୍ୟରେ ପ୍ରବେଶ କରେ, ସେତେବେଳେ ଖାଦ୍ୟଟି କ'ଣ ହୁଏ? ପ୍ରସାଦ ହୋଇଯାଏ। ପ୍ରଭୁ ଆପଣଙ୍କର ଏ ଦୟାରୁ ଏ ଖାଦ୍ୟ ଖାଉଛି, ଭକ୍ତି ମିଶିଗଲା, ସେତେବେଳେ ପ୍ରସାଦ ହେଇଗଲା। ଯେତେବେଳେ ଭକ୍ତି ଆପଣଙ୍କର ଭୋକ ହେଲା, ପ୍ରବଳ ଭୋକ ହେଉଛି, ଖାଦ୍ୟ ନେବା ପୂର୍ବରୁ ଭୋକ ହେବ। କର୍ଣ୍ଣିକା ଉପରେ ପହଞ୍ଚିଛନ୍ତି ଚୁନରା ସେବକ। ସେଇ ଭକ୍ତିର ମାର୍ଗରେ ହିଁ ଆଜି ତାଙ୍କର ସେବାକୁ ସମ୍ପନ୍ନ କରିବେ। ନିଶ୍ଚିତ ଆଗ ସେବା ଟିକେ ଦର୍ଶନ କରିବା। ଭକ୍ତି ତ ମନ ଭିତରେ ମହାପ୍ରଭୁ ଦେବେ। ପ୍ରାର୍ଥନା କଲେ ପଦୁଟିଏ କଥା କହିବେ, ମହାପ୍ରଭୁ ଅନ୍ତର ଭିତରେ ଟିକେ ଭକ୍ତି ଜାଗ୍ରତ କରାନ୍ତୁ, ଯେ ଭକ୍ତି ଜାଗ୍ରତ ହେବ। ସମର୍ପିତ ହେଲେ, ଯେମିତି ଚୁନରା ସେବକ ତାଙ୍କର ସମର୍ପି ଯାଇଛନ୍ତି, ସିଏ ଯେଉଁ ସ୍ଥାନରେ ରହିଛନ୍ତି ସେଠି ଧରିକି ଠିଆ ହେବା କଥା, ସେଠି ହାତ ଛାଡ଼ିବା କଥା ନୁହଁ। ସେ ଗୋଟେ ହାତ ନୁହଁ, ଦୁଇ ହାତ ଛାଡ଼ିଦେଲେ। ଦୁଇ ହାତ ଛାଡ଼ିଦେଲେ, ଦୁଇ ହାତ କାହା ପାଖକୁ ଦେଲେ ନା ଭଗବାନଙ୍କ ପାଖକୁ ଦେଲେ। ତୁମର ଇଏ ଜୀବନ ଦେଇଛ, ଏ ଶରୀର ତୁମର, ମୁଁ କାହିଁ ଜୀବନ ପ୍ରତି ଏ ଭରସା ରଖିବି? ଯାହା କରିବେ ଆପଣ ହାତ ଟେକିଦେଲେ। ନହେଲେ ଯେଉଁ ସ୍ଥାନରେ ଠିଆ ହେଇଛନ୍ତି ସେ ହାତ ଛାଡ଼ିକି ଠିଆ ହେବେ? ଆପଣ ଗଲେ, ଆପଣ ଯେତେବେଳେ ତିନି ତାଲାରେ ଠିଆ ହେଉଛନ୍ତି, ରେଲିଂକୁ ଧରି, ପାଚିରିକୁ ଧରି ବାହାରକୁ ଟିକିଏ ନାକୁ ଅନଉଛନ୍ତି, କାଳେ ପଡ଼ିଯିବେ ବୋଲି ତଳକୁ ଅନଉନାହାନ୍ତି, ମୁଣ୍ଡ ବୁଲେଇବ। ତେଣୁ ସେ ଯେଉଁ ସ୍ଥାନରେ ଠିଆ ହେଇଛନ୍ତି, ଗୋଟେ ଗୋଡ଼ରେ ଠିଆ ହେଇ ଦୁଇ ହାତକୁ ଟେକି ଦେଇ ନିର୍ଦ୍ୱନ୍ଦ୍ୱରେ ନିର୍ଭୀକ ଭାବରେ, ଇଏ ମହାପ୍ରଭୁଙ୍କର ଚମତ୍କାରିତା, ମହାପ୍ରଭୁଙ୍କର କୃପା, ମହାପ୍ରଭୁଙ୍କ ପ୍ରତି ଭକ୍ତିର ଶ୍ରଦ୍ଧା, ଇଏ ନୁହେଁ ଆଉ କ'ଣ ଆଜ୍ଞା? ଆଜି ସେଇ ଅନନ୍ତ ଆକାଶ ତଳେ ମହାପ୍ରଭୁଙ୍କର ଯେତେବେଳେ ଆମେ ଭକ୍ତିର ସହକାରେ, ଆଜି ଭକ୍ତିକି ଛାଡ଼ିବାନି। ଆଜି କାର୍ତ୍ତିକ ପୂର୍ଣ୍ଣମୀ, ରାସ ପୂର୍ଣ୍ଣମୀ, ମହାପ୍ରଭୁଙ୍କର ଆଜି ରାସ। କାରଣ ମହାପ୍ରଭୁ ବସନ୍ତ ରାସ କରନ୍ତି, ଶରତ ରାସ କରନ୍ତି। ଏ ରାସପ୍ରିୟ ରସୈବ ସହ। ତେଣୁ ରସିକ ନାଗର ଇଏ, ନଟବର ନଟ ନାଗର ରସିକ ଶେଖର ରାସ ରାସେଶ୍ୱର ଇଏ। ଇଏ ପୁଣି ରାସର ରାସର ଈଶ୍ୱର, ତେଣୁ କୁହାଗଲା ରାସେଶ୍ୱର, ରାଜ ରାଜେଶ୍ୱର ବୋଲି କୁହାଯାଏ। ରାଜ ରାଜେଶ୍ୱର ରାସେଶ୍ୱର। ଆଜି ସେଇ ରାସେଶ୍ୱରଙ୍କର ଶରତ ରାସ। ପ୍ରଭୁଙ୍କର ତ ନିଶ୍ଚିତ ଭାବରେ ଲୀଳା ରହିବ। ଆମେ ପତିତ ପାବନ ଦର୍ଶନ ପତାକାକୁ ଟିକେ କରିନେବା। ଆଜି ଅକ୍ଷୟ ଦଣ୍ଡ ଚୁନରା ସେବକ ପତାକାକୁ ଲାଗି କରିଛନ୍ତି। ସେଇ ପତାକାକୁ ଲାଗି କରିଲେ, ପତାକା ଭକ୍ତମାନଙ୍କର ପ୍ରଦତ୍ତ। ଇଏ ପତାକା ଯଦି ଯେଉଁ ଭକ୍ତ ପ୍ରଦାନ କରିଥାଏ, ସେଥିରେ ଭକ୍ତି ମିଶ୍ରିତ ନଥାଏ, ମହାପ୍ରଭୁ ଅକ୍ଷୟ ଦଣ୍ଡରେ ତାକୁ ସ୍ଥାନ ଦେଇନଥାନ୍ତି। ଯେମିତି ମନ ଭିତରେ ଭକ୍ତି ଯଦି ନଥାଏ, ମହାପ୍ରଭୁ କୃପା ପ୍ରଦାନ କରନ୍ତି ନାହିଁ, ଦର୍ଶନ ବି ଦିଅନ୍ତି ନାହିଁ, ପହଡ଼ ହେଇଯିବ। ଆପଣ ଯାଇଥିବେ, ଭକ୍ତିଭାବ ନଥିବ, ଦର୍ଶନ ପ୍ରତି ଶ୍ରଦ୍ଧା ନଥିବ, ଦ୍ୱାର ବନ୍ଦ ହେଇଥିବ, ପହଡ଼ ହେଇଥିବ, ନହେଲେ କ'ଣ ନୀତି ଚାଲୁଥିବ, ନହେଲେ ଭୋଗ ବସିଥିବ। ଅପେକ୍ଷା କରିବାକୁ ପଡ଼ିବ। ଅପେକ୍ଷା ଯେତେବେଳେ କରିବେ, ସେତେବେଳେ ଆସିଗଲା ମନ ଭିତରେ ଚାଲ।